ମହାକାଳପଡ଼ାରେ ବନ୍ୟା ତାଣ୍ଡବ, ୮,୦୦୦ ଏକର ଚାଷଜମି ଜଳମଗ୍ନ। ୪,୦୦୦ ଚାଷୀ ପରିବାର କ୍ଷତିଗ୍ରସ୍ତ। ମହାନଦୀ ନଦୀରେ ବନ୍ୟା ଜଳ, ରାସ୍ତା ବୁଡ଼ି ଯୋଗାଯୋଗ ବିଚ୍ଛିନ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଲଗାଣ ବର୍ଷା ସାଙ୍ଗକୁ ଲୁଣା ନଦୀରେ ବନ୍ୟା ଜଳ ପ୍ରବେଶ କରିବାରୁ ସ୍ଥିତି ଅତ୍ୟନ୍ତ ସାଂଘାତିକ ହୋଇପଡ଼ିଛି। ସବୁଆଡ଼େ ଜଳମଗ୍ନ, ଚାଷୀ ବିଲରେ ପକାଇଥିବା ତଳି ସବୁ ପଚି ଯାଇଛି। କିଛି କିଛି ସ୍ଥାନରେ ରୁଆ ବିଲ ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ପଲ୍ଲୀଗଡ଼ଠାରୁ ଜାଗିସିରି ଆଖଡ଼ା ସାହି ଦେଇ ବନ୍ୟା ଜଳ ପ୍ରବାହିତ ହେବାରୁ ଏହି ରାସ୍ତା ବୁଡ଼ିଯିବା ସହିତ ଅଞ୍ଚଳର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବନ୍ୟା ଯୋଗୁଁ ଗାଈ, ମେଣ୍ଢା, ଛେଳି, ମଇଁଷି ଭଳି ଗୃହପାଳିତ ପଶୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ଏପଟେ ଫସଲ ନଷ୍ଟ ହେବାର ଦେଖି ଚାଷୀମାନେ ହତାଶ ହୋଇ ମୁଣ୍ଡରେ ହାତ ଦେଇ ରାସ୍ତା ଉପରେ ଘୁମୁରି ଘୁମୁରି କାନ୍ଦୁଛନ୍ତି। ପ୍ରାୟ ୮,୦୦୦ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ଏହାଦ୍ୱାରା ପ୍ରାୟ ୪,୦୦୦ ଚାଷୀ ପରିବାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ବନ୍ୟା ଜଳ ପ୍ରବେଶ ଖବର ପାଇ ଏକ ଉଚ୍ଚସ୍ତରୀୟ ଦଳ ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା, ରାଜ୍ୟ ବିଜେପି ସଦସ୍ୟଙ୍କ ନେତୃତ୍ୱରେ ପବିତ୍ର ପରିଡ଼ା, ରାଜ୍ୟ ବିଜେପି ମୋର୍ଚ୍ଚା ସଂଯୋଜକ ବିକାଶ ଦେବନାଥ, ପୂର୍ବତନ ସରପଞ୍ଚ ରାମନଗର ଓ ସମାଜସେବୀ ଲକ୍ଷ୍ମୀକାନ୍ତ ସ୍ୱାଇଁ ଆଖଡ଼ା ସାହି, ପଲ୍ଲୀଗଡ଼, ରାଜେନ୍ଦ୍ରନଗର, କୋଚିଳା, କେନ୍ତିଆ, ହରିସିପଡ଼ା, ଆଖଡ଼ା ସାହି, ସୁଇଚ୍ ଗେଟ୍, ମଙ୍ଗଳପୁର, ବରଙ୍କନ୍ଧା, ପେଟଛେଲା, ରାମନଗର ଆଦି ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ସେମାନେ କ୍ଷତିଗ୍ରସ୍ତ ଚାଷୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏ ସମୟରେ ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା କହିଛନ୍ତି ଯେ, ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ମହାକାଳପଡ଼ାର ଏହି ବନ୍ୟା ସ୍ଥିତି ଓ ଚାଷୀଙ୍କ ଦୁର୍ଦ୍ଦଶା ସମ୍ପର୍କରେ ତୁରନ୍ତ ଉପସ୍ଥାପନ କରିବି ଏବଂ ଯଥାଶୀଘ୍ର ସହାୟତା ପାଇଁ ଦାବି କରିବି।